ପଖାଳ ସାଙ୍ଗକୁ ଆମ ଯେଉଁଟା ଦରକାର, ଆମର ଆଳୁ ଭର୍ତ୍ତା, ବାଇଗଣ ଚଟୁଣି, ଆମର କଲରା ଭଜା, ଭେଣ୍ଡି ଭଜା, ସେଇଟା ଆମର ମାନେ ଯେମିତି ଖାଇଦେଲେ ଆମେ ଗୋଟେ ବଡ଼ ନିଶ୍ୱାସ ମାରୁ ନା, ପେଟ ଶାନ୍ତି ଆମର, ସେଇଟା ଆମର ଓଡ଼ିଆ ଘର ପରମ୍ପରା।
ଆହୁରି ମଧ୍ୟ ଦହିବରା ଆଳୁଦମ ମଧ୍ୟ ରହିଛି।
ଆଜ୍ଞା, ଏଇଟା ତ ଆମର କଟକର ଫେମସ୍, ଆମର ଦହିବରା ଆଳୁଦମ। ଏଇଟା କଟକକୁ ଯିଏ ଚିହ୍ନେ, ସେଇଟା ଦହିବରା ଆଳୁଦମକୁ ଚିହ୍ନେ ଆମର।
କଟକରେ ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ମନ ମୁତାବକ ରୁଚି ଅନୁଯାୟୀ ଖାଦ୍ୟ ପ୍ରସ୍ତୁତ କରାଯାଇଛି, ମୁଖ୍ୟମନ୍ତ୍ରୀ ଖାଇବେ। ତେବେ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ସେ ଆପଣଙ୍କୁ ଦେଖେଇବେ ଭିଜୁଆଲ ମାଧ୍ୟମରେ କ'ଣ କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ପ୍ରଥମେ ଏଇଠି ଆପଣ ଦେଖିବେ। ଭାଇ, ଏଇଟା କ'ଣ ରହିଛି?
ଏଇଟା ରାଇସଟା।
Plain rice.
Plain rice.
Rice ରହିଛି। ତା ପାଖକୁ ଟିକେ ଭାଇ ଦେଖେଇବେ କ'ଣ ରହିଛି ଆଉ।
ଏଇଟା ଡାଲ ଫ୍ରାଏଟା, ଡାଲ ଫ୍ରାଏ ଏଇଟା।
ରାଇସ୍, ତା ପାଖକୁ ଡାଲ ଫ୍ରାଏ।
ପନିର ବଟର ମସଲା, ପନିର ଆଳୁ, ପନିର ଆଉ ମଟର। ଏଇଟା ଶାଗ ମୁଗଟା। ଏଇଟା ଆମର ରହିଲା ବେସନ ପୋଟଳ। ଏଇଟା ଆମର ଗୋଟେ କ୍ଷୀରା ରହିଲା, କ୍ଷୀରାଟା କ୍ଷୀରସାଗରଟା।
କ୍ଷୀରସାଗର ରହିଛି। ଆଉ ଏଇଠି ମଧ୍ୟ ଭାଇ ଜରିରେ
ବଡ଼ି ଚୁରା ଏଇଟା।
ଆଜ୍ଞା, ଏଇଟା।
ଏଇଟା କୋଉ ଆଇଟମଟା? ଆଳୁ ଭର୍ତ୍ତାଟା। ଏଇଟା ଗୋଟେ ମିକ୍ସ, ମାନେ ଚୁରାଟା, ବଡ଼ି ଚୁରା ଏଇଟା।
ତା ଦେହରେ ବାଦାମ କିଛି ମଧ୍ୟ।
ବାଦାମ ଅଛି।
ଆହୁରି ମଧ୍ୟ ଏପଟରେ ଆଇଟମ ରହିଛି, ସେ ଆଇଟମ।
ଛତୁ ଚେଚା, ଆଉ ଏଇଟା ବାଦାମ ଚଟୁଣି। ଏଇଟା ଗୋଟେ ଫ୍ରୁଟ୍ସର ଗୋଟେ ସାଲାଡ ରହିଛି। ଏଇଟା ଆମର ଭେଣ୍ଡି ଆଉ ଗୋଟେ ମିକ୍ସ ଗୋଟେ ଚଟୁଣି ରହିଛି।
ଏଇଟା ପ୍ରାୟତଃ ଆମ ଓଡ଼ିଆ ଘରେ ଦେଖିବାକୁ ମିଳିଥାଏ, ଯୋଉ ଯେତେବେଳେ ପଖାଳ କଂସାଟିଏ ଥାଏ, ପଖାଳ କଂସା ପାଖରେ ଏଇଭଳିଆ ଭେଣ୍ଡି ହାତରେ ଚକଟା ହେଇଥିବ, ପିଆଜ ଟିକେ ରହିଛି, ରସୁଣ ଟିକେ ରହିଛି, କଞ୍ଚା ଲଙ୍କା ଟିକେ ରହିଛି, ସେଇଭଳିଆ ପ୍ରସ୍ତୁତ ହେଇଛି।
ଆଜ୍ଞା, ସେଇଭଳି ଆମର ଓଡ଼ିଆ ଘରର ପରମ୍ପରା, ଯୋଉଟା ଆମର ଓଡ଼ିଶାର ଯୋଉଟା ଫେମସ୍ ଇଏ, ଆମ ସେଇ ଆଇଟମ୍ ସବୁ ଆମର ସିଏମଙ୍କ ପାଇଁ ଏଇଟା ଉପସ୍ଥିତ ହେଇଛି।
ଆହୁରି କ'ଣ ରହିଛି?
ଆଉ ଆମର ଏଇଟା ଗୋଟେ ମିକ୍ସ ଗୋଟେ ଜହ୍ନି ରାଇତା ଗୋଟେ ଅଛି।
ଜହ୍ନି ପୋସ୍ତକ।
ଆଉ ଜହ୍ନି ପୋସ୍ତକ ଗୋଟେ ଅଛି। ଏଇଟା ଗୋଟେ ମାନେ ପୋଇ ତରକାରୀ, ଖଡ଼ା ପୋଇ ଘାଣ୍ଟ ଗୋଟେ ରହିଛି। ଆମର ଏଇଟା ଦହି ବାଇଗଣ। ଏଇଟା ଗୋଟେ ଜହ୍ନିର ଗୋଟେ ଛଣା ହେଇଛି ଖାଲି। ଏଇଟା ଆମର ରହିଲା ପାମ୍ପଡ଼ଟା। ଏଇଟା ଆମର କଟକର ପ୍ରସିଦ୍ଧ ଦହିବରା ଆଳୁଦମ, ମାନେ ବିଖ୍ୟାତ ଦହିବରା ଆଳୁଦମ ଅଛି। ଏ ଆଳୁଦମ ଗଲା। ଇଏ ଆମର ଘୁଗୁନି ଗୋଟେ। ଏଇଟା ଆମର ଦହିବରା, କଟକର କହିବାକୁ ଗଲେ ତେଣୁ ଆମର କଟକ ପ୍ରସିଦ୍ଧ ଦହିବରାକୁ ଆମେ କଟକକୁ ବୁଝାଅ, ସେଇଟା ଆମର ଦହିବରାକୁ।
ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ପୂଜା ମଣ୍ଡପ ବୁଲୁଛନ୍ତି। ସେ ଖାଇପାରିନଥିଲେ, ଖାଣ୍ଡକରେ ଆୟୋଜନ ହେଇଥିଲା, ଏଇଠି ନିଶ୍ଚୟ ଖାଇବେ।
ନିଶ୍ଚିତ ଖାଇବେ, ଆପଣ ନିଶ୍ଚିତ ଖାଇବେ। ଏଇଟା ଗୋଟେ ଯୋଉ ଆମର କୁହନ୍ତି ଯୋଉ ଦହି ପଖାଳ ଗୋଟେ ଅଛି। ଏଇଟା ଆମର ସାଲାଡ ରହିଲା।
ଆଉ ଗୋଟେ ପ୍ଲେନ୍ ପଖାଳ ମଧ୍ୟ ରଖାଯାଇଛି।
ପ୍ଲେନ୍ ପଖାଳ ଅଛି। ଏଇଟା ଆମ ପ୍ଲେନ୍ ପଖାଳ ରହିଲା।
ଆଉ ମଧ୍ୟ ଏଇଠି ଭାଇ ଦୁଇ ତିନିଟା ଆଇଟମ ଆପଣ ମତେ ଦେଖେଇ ନାହାନ୍ତି। ଏଇଠି ଯୋଉ ଦୁଇ ତିନିଟା ଆଇଟମ ରହିଛି, ମୁଁ ନିରଞ୍ଜନ ଭାଇଙ୍କୁ କହିବି ଆପଣଙ୍କୁ ଦେଖେଇବେ।
ଏଇଟା ଗୋଟେ ଛତୁ ମସଲା, ଛତୁ ମସଲା ଗୋଟେ ରହିଲା। ଏଇଟା ଗୋଟେ ଆମର ବାଇଗଣ ଚଟୁଣି, ପୋଡ଼ା ଚଟୁଣି, ପୋଡ଼ା ବାଇଗଣ ଆଉ ପିଆଜ, ରସୁଣ, ଲଙ୍କା। ଏଇଟା ଆମର ପଖାଳ ସାଙ୍ଗରେ ଓଡ଼ିଆ ଘରର ପରମ୍ପରା ଏଇଟା ଆମର। ଏଇଟା ଆମର ରହିଛି ଜହ୍ନି, ଏ ଯୋଉ ସଜନା ଛୁଇଁର ଗୋଟେ ଇଏ ରହିଛି।
ସଜନା ଛୁଇଁକୁ ମସଲା ଦେଇ।
ଆଜ୍ଞା। ଏଇଟା ଆମ ବାଇଗଣ ଭଜାଟା, ଖାଲି ପ୍ଲେନ୍ ବାଇଗଣ ତେଲ ଦେଇକି ଭଜା ହେଇଛି। ଏଇଟା ଆମର ଆଳୁ ପୋଟଳ ପ୍ଲେନ୍ ଭଜା। ଏଇଟା ଆମର କଦଳୀ ଭଜା, ସେଇଟା ଆମର ଖାଲି ତେଲରେ ମସଲା ଦେଇକି ଭଜା ହେଇଛି।
ଯଦି ଭାଇ ଦେଖିବା, ସେପଟ ପଟେ ରହିଛି ରାଇସ୍ ରହିଛି, ଡାଲ ଫ୍ରାଏ ରହିଛି, ମାନେ ପନିର ବଟର ମସଲା ରହିଛି। ସେପଟ ଗୋଟେ ପଟ ଗଲା ଅଲଗା ଖାଦ୍ୟ, କିନ୍ତୁ ଏପଟେ ରହିଛି ପୁରା ପିଓର ଓଡ଼ିଆ ଘରର।
ଅଲଗା ଆଇଟମ। ଏଇଟା ଓଡ଼ିଆ ଘରର ପରମ୍ପରା ଆମର। ଆମ ଯୋଉଟା ପଖାଳ ସାଙ୍ଗକୁ ଆମ ଯୋଉଟା ଦରକାର, ଆମର ଆଳୁ ଭର୍ତ୍ତା, ବାଇଗଣ ଚଟୁଣି, ଆମର କଲରା ଭଜା, ଭେଣ୍ଡି ଭଜା, ସେଇଟା ଆମର ମାନେ ଯେମିତି ଖାଇଦେଲେ ଆମେ ଗୋଟେ ବଡ଼ ନିଶ୍ୱାସ ମାରୁ ନା, ପେଟ ଶାନ୍ତି ଆମର, ସେଇଟା ଆମର ଓଡ଼ିଆ ଘର ପରମ୍ପରା।
ଆହୁରି ମଧ୍ୟ ଦହିବରା ଆଳୁଦମ ମଧ୍ୟ ରହିଛି।
ଆଜ୍ଞା, ଏଇଟା ତ ଆମର କଟକର ଫେମସ୍, ଆମର ଦହିବରା ଆଳୁଦମ। ଏଇଟା କଟକକୁ ଯିଏ ଚିହ୍ନେ, ସେଇଟା ଦହିବରା ଆଳୁଦମକୁ ଚିହ୍ନେ ଆମର।
ଏସବୁ ବାଦ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ, କେତେ ଖୁସି?
ବହୁତ ଖୁସି, ବହୁତ। ଆମ ମୁଖ୍ୟମନ୍ତ୍ରୀ ଆସିବେ, ଆମ ସିଏମ୍କୁ, ଆମ ସରକାରକୁ ଆସିବେ, ଏଠି ଓଡ଼ିଆ ଘରର ପରମ୍ପରା ଖାଦ୍ୟ ଖାଇବେ, ସେଥିପାଇଁ ବହୁତ ଖୁସି।
ନିହାତି ଭାବରେ ଆପଣ ଦେଖୁଥିଲେ, ଆମେ ମଧ୍ୟ ଦେଖାଉଥିଲୁ ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପୂଜା ମଣ୍ଡପ ବୁଲା ରହିଛି। ପୂଜା ମଣ୍ଡପ ବୁଲି ସାରିଲା ପରେ ମୁଖ୍ୟମନ୍ତ୍ରୀ ଏଇଠି ବିଶ୍ରାମ କରିବେ ଏବଂ ଏଠି ତାଙ୍କର ଖାଦ୍ୟ ଭୋଜନ ପାଇଁ ମଧ୍ୟ ଆୟୋଜନ କରାଯାଇଛି। ଆମେ ଯେତିକି ଦେଖୁଥିଲୁ, ପାଖାପାଖି 25ରୁ 27 ପ୍ରକାରର ମୁଖ୍ୟମନ୍ତ୍ରୀଙ୍କ ପସନ୍ଦର ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। କଟକରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।